ଦୁଇ ମଦ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ କାବୁ କରିଛି ଅବକାରୀ ପୋଲିସ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା, ଯାହାକି ଦୁଇ ମଦ ମାଫିଆଙ୍କୁ ଗିରଫ କରିବା ସହିତ ଗୋଟିଏ କାର୍ ସମେତ 500 ଲିଟର ଦେଶୀ ମଦ ଏବଂ ସାମଗ୍ରୀକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଗାଁ ରେଲୱେ ଓଭରବ୍ରିଜ ନିକଟରୁ ଦୁଇ ମଦ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗିରଫ କରାଯାଇଛି। ଗିରଫ ହୋଇଥିବା ଏହି ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ କାଲଟାକ୍ସ ଅଞ୍ଚଳର ଆକାଶ ମହାପାତ୍ର ଏବଂ ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମର ବିନୟ କୁମାର ସାହୁ। ତେବେ ଅଭିଯୁକ୍ତମାନେ ଏକ ୱାଗନର କାରରେ 500 ଲିଟର ଦେଶୀ ମଦ ଆମ୍ବପଳାସ ଗ୍ରାମରୁ ଢେଙ୍କାନାଳ ନେଉଥିବା ବେଳେ ସେମାନଙ୍କୁ ଅବକାରୀ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ସେପଟେ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ, ନଗଦ 9260 ଟଙ୍କାକୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ କାମାକ୍ଷାନଗର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରାବଣ କୁମାର ଭୋଳ ସୂଚନା ଦେଇଛନ୍ତି।
ଆଜି ଯେଉଁ ଆମେ ମଦ ଯେଉଁ ଧରା ପଡ଼ିଲା ଏଠି, ନର୍ସିଂ ଆମର କମିଶନର ନରସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅନୁକ୍ରମେ ଆଉ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କୃଷ୍ଣା ନାୟକ ନିର୍ଦ୍ଦେଶ ଅନୁକ୍ରମେ ଆମେ ସମସ୍ତେ, ମୁଁ, ଆମର SI ବାବୁ ଆଉ ଇନ୍ସପେକ୍ଟର ବାବୁ ଆଉ ଆମର ଅନ୍ୟ ସବୁ କନଷ୍ଟେବଳ ଷ୍ଟାଫ୍ ଆଉ SI ମାନେ ସବୁ ଗୋଟେ ଏଇ ଗାଡ଼ି ଗୋଟେ ଆସୁଥିଲା, ତା'ର ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ। ସେଇ ଇନଫର୍ମେସନ୍କୁ ସୂତ୍ର ମାନେ ସେଇଟାକୁ ଆଧାର କରି ଆମେ ତାକୁ ଫଲୋ କଲୁ। ସେ ଗାଡ଼ିଟାକୁ ଦେଖି ସାରିଲା ପରେ ତାଙ୍କୁ ଫଲୋ କଲୁ ଆଣ୍ଡ ତାକୁ ଇଣ୍ଟରସେପ୍ଟ କଲୁ ନିୟର କାମାକ୍ଷାନଗର IMFL ops ward number 6 state ହାଇୱେର ସେଇଠି, ସେଇ ପାଖରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ। ଆଉ ସେଇଠୁ ପାଖାପାଖି ଆମର ମାନେ ଜବତ ହେଇଛି 500 litres ID liquor ଜବତ ହେଇଛି, ଯେଉଁଟା ସେମାନେ ଦୁଇ ଜଣଙ୍କୁ ଗିରଫ କରାହେଇଛି ସ୍ପଟ୍ ଉପରୁ ଆଉ ତାଙ୍କର ଦୁଇଟା ମୋବାଇଲ ଫୋନ୍ ସେଇଟା ଆମେ ଜବତ କରିଛେ।
କେତେ ଜଣ ଗିରଫ କରାଯାଇଛି ଆଉ କ'ଣ?
ଆଉ ପାଖାପାଖି 9260 ଟଙ୍କା ତାଙ୍କ ପାଖରେ ଥିଲା, ଯେଉଁଟା ସେମାନେ ସେଲ୍ ପ୍ରୋସିଡ୍ସ ଗୁଡ଼ାକ ଏଇ ଇଲିଗାଲ ମଦ ସବୁ ସେମାନେ ବିକ୍ରି କରିକି କମେଇଥିଲେ, ସେଇ ପଇସା ସେଗୁଡ଼ା ସବୁ ତାଙ୍କର ହେଇଛି। ଆଉ ଗାଡ଼ିଟା ଜବତ ହେଇଛି, ୱାଗନାର ଗାଡ଼ି।
ତାର ଯୋଉ କାର୍ଡ ଫାର୍ଡ ଅଛି ସେଟା ଦେଖିବା କି? ସେଇଟା ଦେବା ତାର କାର୍ଡ ଫାର୍ଡ ଅଛି, ଦେବା ସେଟାକୁ।
କି?
ନାଇଁ, ଏଇଟା ସାନିଟାଇଜ
ଆଚ୍ଛା, ଏଠି ବସା କଟର ବନ୍ଦ କରୁଛୁ।
ଏଟା ଭିତରେ ପଡ଼ିବ, ଏଟା ପଛରେ ପଡ଼ିବ, ପ୍ରବୀରର ପଛରେ। ଆଉ ଏଟା ଯୋଉ କାଲି ଗୋଟେ ମୁତିଲି ମୁନା ତା ପୁତୁରା କଣଟା ତା ଶଳା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।